ବାଲି ଉଠାଣକୁ ନେଇ ମହାଭାରତ, ମୁହାଁମୁହିଁ ଠିକାଦାର ଓ ଗ୍ରାମବାସୀ। ପିପିଲି ତେରହଳ ବାଲିଘାଟରୁ ଆସିଲା ଚିତ୍ର। ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ସତ୍ୟବିହାର ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଶନିବାର ରାତିରେ ଏକକାଳୀନ 45ଟି ବାର୍ରେ ବଡ଼ ଧରଣର ଚଢ଼ାଉ। କିଛି ବାର୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, ଦୁଇ ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୁଲିସ। ଯାଜପୁର ଓ ଭଦ୍ରକ ମଞ୍ଜୁର ରୋଡ ବଜାରରେ ଦୁଇ ମୋବାଇଲ ଦୋକାନୀଙ୍କୁ ଚାଲିଛି ପଚରାଉଚରା। ବିନା କାଗଜପତ୍ରରେ ସିମ୍ ବିକ୍ରି ଅଭିଯୋଗର ଖୋଳତାଡ଼। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ସାମିଲ, ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। 30 ଘଣ୍ଟା ପରେ ବି ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ଅଛନ୍ତି ବରଗଡ଼ର ଦୀପେଶ ପ୍ରଧାନ। ସୁନା ଓ ରୂପା ଦରର ସ୍ୱାଭାବିକ ବୃଦ୍ଧି ଜାରି ରହିଛି। 3 ସପ୍ତାହରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ରୂପା ଦର ବି ଲଗାମ ଛଡ଼ା। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ଆମେରିକାର ରୋଡ୍ ଆଇଲାଣ୍ଡରେ ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ, 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର। ଶନିବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୁଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକର ଛାନଭିନ୍। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସାଉଥ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ଟି-20। ଚଣ୍ଡିଗଡ଼ ବିପର୍ଯ୍ୟୟ ପରେ ଗିଲ୍ ସୂର୍ଯ୍ୟଙ୍କ ପାଇଁ ଚାପରେ ଟିମ୍ ଇଣ୍ଡିଆ। 5 ଟିକିଆ ଶୃଙ୍ଖଳା 1-1ରେ ରହିଛି ବରାବର।